ସୁନିତା, ଆମେ କହିପାରିବା ପ୍ରଥମ ଦିନରେ ଯେପରି ସ୍ୱାଭାବିକ ଭାବରେ ଅତ୍ୟନ୍ତ ସୁରୁଖୁରୁ ଭାବରେ ଯେଉଁ ମେଘନାଦ ପାଚେରୀ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା, ଦ୍ୱିତୀୟ ଦିନରେ ମଧ୍ୟ ସେଇଭଳି ଭାବରେ ଆମେ ଦେଖୁଛୁ, ଯାହା ବର୍ତ୍ତମାନର ସ୍ଥିତି ଅଛି, ଅତ୍ୟନ୍ତ ସୁରୁଖୁରୁରେ ଏବଂ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଏଇ ଯେଉଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆମେ ସିଧାସଳଖ ପ୍ରଥମେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ସେ ଦେଖାଉଛନ୍ତି। ଇଏ ହେଉଛନ୍ତି ସିଂହଦ୍ୱାର ଫାଣ୍ଡି। ଆପଣ ଦେଖିପାରୁଥିବେ, ସିଂହଦ୍ୱାର ଫାଣ୍ଡିକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇছে। ଯାହା ଅଳ୍ପ କିଛି ଅଂଶ ରହିଯାଇଛି, ତାକୁ ଜେସିବି ମେସିନ୍, ହାଇଡ୍ରା ମେସିନ୍ ଲଗାଯାଇ କିଭଳି ଭାବରେ ସମତୁଲ କରାଯାଇପାରିବ, ସେ କାର୍ଯ୍ୟ ଜାରି ରହିଛି। ଏବଂ ଯେଉଁ ଆପଣଙ୍କ ଫାଣ୍ଡିର ବାମ ପାର୍ଶ୍ୱରେ ଗୋଟିଏ ମଠ ରହିଛି, ବଡ଼ଛତା ମଠ, ଏବଂ ଡାହାଣ ପାର୍ଶ୍ୱରେ ଯେଉଁ ରାମଦୟା ପରିଷଦ, ଏଇ ଦୁଇଟିକୁ ଭଙ୍ଗା ଯାଇନାହିଁ କେବଳ। ଏବଂ କିନ୍ତୁ ଯେଉଁ ଅନ୍ୟ ଷ୍ଟ୍ରକ୍ଚର ଗୁଡ଼ିକ ଥିଲା, ଯାହା ଆମେ ଦେଖୁଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଯାହା ମନ୍ଦିର ପ୍ରଶାସନର ଯେଉଁ ସୂଚନା କେନ୍ଦ୍ର ରହିଥିଲା ବା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଯେଉଁ ସୂଚନା କେନ୍ଦ୍ର ରହିଥିଲା, ଯାହାକି ରାମଦୟା ପରିଷଦ ପାର୍ଶ୍ୱକୁ ଲାଗି ରହିଛି, ତା ସହିତ ଲଙ୍ଗୁଳି ମଠର ଗୋଟିଏ ପାର୍ଶ୍ୱ, ଯାହାକି ଏକ ଘରୋଇ କଥା କହିପାରିବେ, ଘରୋଇ ମଠର ଗୋଟେ ଅଂଶ, ସେଠି ଧ୍ୱନି ଗୃହ ଗୋଟେ ଥିଲା, ତାକୁ ମଧ୍ୟ ଭଙ୍ଗାଯାଇ ସାରିଛି। ସେହିପରି ଭାବରେ ଆମେ ଦେଖିବା ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ହେଉ, ପଶ୍ଚିମ ଦ୍ୱାର ହେଉ, ଉତ୍ତର ଦ୍ୱାର ହେଉ, ମେଘନାଦ ପାଚେରୀକୁ ଲାଗି ରହି ଯେଉଁ ସବୁ ଜବରଦଖଲ ରହିଥିଲା, ଯାହାକି ପୂର୍ବରୁ ମଧ୍ୟ ଏଏସ୍ଆଇ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଦୀର୍ଘ ଦିନ ଧରି ଏହା ମେଘନାଦ ପାଚେରୀକୁ ଲାଗି ରହିଥିଲା, ଯାହାଫଳରେ କି ଶ୍ରୀମନ୍ଦିର ଏବଂ ମେଘନାଦ ପାଚେରୀର ସୁରକ୍ଷା ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏବଂ ପ୍ରଶାସନ ବହୁତ ପୂର୍ବରୁ ଏ ନେଇକି ଯୋଜନା ପ୍ରସ୍ତୁତ କରିଥିଲା। ଏବଂ ଗତକାଲି ସକାଳ 7ଟାରୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଜିଲ୍ଲାପାଳ ବଲୱନ୍ତ ସିଂ ମଧ୍ୟ ଗତକାଲି ସୂଚନା ଦେଇଥିଲେ ଯେ ଯଦି ଆସନ୍ତାକାଲି, ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା, ତାହା ଯଦି ସମ୍ପୂର୍ଣ୍ଣ ନ ହୁଏ, ତେବେ ଆଜି, ଅର୍ଥାତ୍ ଆଜି ପୁଣିଥରେ ଭଙ୍ଗାଯିବ। ଏବଂ ଯାହା ଆଉ କିଛି ସମୟ ତଳେ ମଧ୍ୟ ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି ଯେ ଆଜି ଦିନ ତମାମ ଏହି ଜବରଦଖଲ ଉଚ୍ଛେଦ ଅଭିଯାନ ଚାଲିବ ଏବଂ ଆବଶ୍ୟକ ପଡ଼ିଲେ ଯଦି ଆସନ୍ତାକାଲିକୁ ଆଉ କିଛି ଅଂଶ ରହିଯାଏ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜବରଦଖଲ ମୁକ୍ତ କରାଯିବ। ଯାହା ପ୍ରାଥମିକତା ରହିଛି, ଆପଣ ଜାଣିଥିବେ ଯେ ଯେଉଁ ଶ୍ରୀମନ୍ଦିର ଏବଂ ବିଶେଷ କରି ଯେଉଁ ମେଘନାଦ ପାଚେରୀର ତାର ଯେଉଁ ସୁରକ୍ଷା ଏବଂ ଯେଉଁ ଭକ୍ତମାନଙ୍କ ପାଇଁ ଗୋଟେ ପରିବେଶ ସୃଷ୍ଟି କରିବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାତ୍ରୀ ପରିକ୍ରମା ମାର୍ଗ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ତାକୁ ଦୃଷ୍ଟିରେ ରଖିକି ହିଁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ନିଜେ ଜିଲ୍ଲାପାଳ ବଲୱନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ, ବିଭିନ୍ନ ଥାନାର ଅଧିକାରୀ, ଯେଉଁ ପାଖାପାଖି 8 ଜଣ ମାଜିଷ୍ଟ୍ରେଟ୍ ଏବଂ ଯେଉଁଭଳି ଭାବରେ ଗତକାଲି ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, ଯେଉଁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ସମଗ୍ର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସେଇଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ସେ ଯେଉଁ ଆପଣ ଦେଖୁଥିବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଯେଉଁ ସୂଚନା କେନ୍ଦ୍ର ରହିଥିଲା, ତା ଉପରେ ହିଁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଥିଲା, ତାକୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ, ତାହା ମଧ୍ୟ ଏକ ବଡ଼ ଆହ୍ୱାନ ଥିଲା। ଏବଂ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଗୋପବନ୍ଧୁଙ୍କର ଯେଉଁମାନେ ପରିଜନ ବର୍ଗ ବା ଯେଉଁମାନେ ବନ୍ଧୁବାନ୍ଧବ, ସେମାନେ ଆସିବା ପରେ ଉପଯୁକ୍ତ ସ୍ଥାନକୁ ଅତି ସମ୍ମାନର ସହିତ, ମର୍ଯ୍ୟାଦାର ସହିତ ଏହି ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରାଯିବ। ତ ମୋଟାମୋଟି ଭାବରେ ଆମେ କହିପାରିବା, ପ୍ରଥମ ଦିନରେ ଯେଉଁଭଳି ଭାବରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା, ଦ୍ୱିତୀୟ ଦିନରେ ମଧ୍ୟ ସେଭଳି ଚାଲିଛି। ଏବଂ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଏଏସ୍ଆଇର ଟିକେ ପ୍ରତିନିଧି, କିଭଳି ଭାବରେ ଏହି ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କ'ଣ ପ୍ରକୃତରେ ନୋଟିସ୍ କରାଯାଇଥିଲା, କ'ଣ କହିବେ ଆପଣ? ଯେଉଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଗତକାଲି ଯେଉଁ ଚାଲିଥିଲା, ଆଜି ମଧ୍ୟ ଚାଲିଛି, କିଭଳି ନୋଟିସ୍ କରାଯାଇଥିଲା ଏବଂ କ'ଣ ସବୁ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଏଇଟା ଜିଲ୍ଲା ପ୍ରଶାସନ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ଯେଉଁ ମଡ଼ର୍ଣ୍ଣ ଷ୍ଟ୍ରକ୍ଚର ଗୁଡ଼ା ଥିଲା ମନ୍ଦିରର, ଏଇଟା ସୌନ୍ଦର୍ଯ୍ୟକୁ କ୍ଷୁଣ୍ଣ କରୁଥିଲା। ଆମର ବି ଏଏସ୍ଆଇର ବି ଆକ୍ଟର ପରିପନ୍ଥୀ, 100 ମିଟର ଆମର ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼୍ ରୁହେ କନଷ୍ଟ୍ରକ୍ସନ୍ ପାଇଁ ଷ୍ଟ୍ରିଟ୍ ପ୍ରୋହିବିଟେଡ଼। ବର୍ତ୍ତମାନ ଆମର ଏଇ ମଡ଼ର୍ଣ୍ଣ ସରିଲା ପରେ ଆମେ ମେଘନାଦ ପାଚେରୀର ଆମର କନଜରଭେସନ୍ କାମ ଆରମ୍ଭ କରିବୁ। ହର୍ଟିକଲଚର ଡିଭିଜନ ବି ୟାର ଚାରିପଟେ ଗୋଟେ ଗ୍ରୀନ୍, ଆପଣ ଯେମିତି ଦେଖୁଛନ୍ତି ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍ ବି ଚାରିପଟେ ହେବ। ଏଇଭଳି ଆମେ ଆଗକୁ ଅଛି।
କିଭଳି ନୋଟିସ୍ ଜାରି କରାଯାଇଥିଲା? ଯେଉଁ ଐତିହ୍ୟ ସଂରକ୍ଷଣ ଆଇନ ରହିଛି, ସେ ଅନୁଯାୟୀ ନୋଟିସ୍ ଜାରି କରାଯାଇଥିଲା ନା କୌଣସି କେତୋଟି ପ୍ରତିଷ୍ଠାନ, କେତୋଟି ଅନୁଷ୍ଠାନ ପ୍ରାୟ ଥିଲା ଜବରଦଖଲ ହେଇକି?
ୟା ଭିତରେ ତ ବହୁତ ସାଇଡ଼୍ରେ ବହୁତ ମଠ ଥିଲା ଆଉ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ ବହୁତ ଥିଲା। ତ 2013 ମସିହାରେ ଆମର ଯେଉଁ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଆଦେଶ ମୁତାବକ ଆମର ସାନ ଛତା, ବଡ଼ ଛତା ମଠ ତାଙ୍କର ଇଏ କରାଯାଇଥିଲା। ସେଇ ଅନୁସାରେ ମେଘନାଦ 10 ଫୁଟର ଅଛି, ସବୁ ଭଙ୍ଗା ହେଉଛି।
ଆମେ ଦେଖୁଛୁ ଆଉ କିଛି କନଷ୍ଟ୍ରକ୍ସନ ମଧ୍ୟ ରହିଛି, ରାମଦୟା ପରିଷଦ ହଉ ବା କିଛି ମଠ ହଉ, ସେ କନଷ୍ଟ୍ରକ୍ସନ ଏବେ ବି ଅଛି, ତ ତାକୁ ମଧ୍ୟ ଉଚ୍ଛେଦ କରାଯିବା ଆବଶ୍ୟକତା ରହିଛି ନା ନାହିଁ, କ'ଣ ଅନୁଭବ କରନ୍ତି?
ତ ଦେଖନ୍ତୁ, ଏ ତ ଭାରତୀୟ ପୁରାତନ ଆଇନର ତ ପରିପନ୍ଥୀ ଏଇଟା। ତ 100 ମିଟର କିଛି କନଷ୍ଟ୍ରକ୍ସନ୍ ଯେହେତୁ ଐତିହ୍ୟ ସ୍ଥଳ କି ପ୍ରୋଟେକ୍ଟେଡ଼।
ଆପଣ 2 ଦିନ ହେଲାଣି ଦେଖୁଛନ୍ତି ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ କେତେ ପ୍ରାୟ ଉଚ୍ଛେଦ ହେଲାଣି, ଆଉ କ'ଣ କ'ଣ ସବୁ ବାକି ରହିଛି ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ?
ବର୍ତ୍ତମାନ ଆମର ଦକ୍ଷିଣ ପଟେ ରହିଗଲା ଆମର ସେସୁ ଯେଉଁ ଟେମ୍ପଲ ଆଡମିନିଷ୍ଟ୍ରେସନ ଇଲେକ୍ଟ୍ରିକାଲ କଣ୍ଟ୍ରୋଲ ରୁମ୍ରେ ରହିଯାଇଛି, ଆଉ କିଛି ଅଛି, ଜିଲ୍ଲା ପ୍ରଶାସନ ସହଯୋଗ ତାକୁ ଉଚ୍ଛେଦ କରାଯିବ।
ତ ପରେ ପରବର୍ତ୍ତୀ ପଦକ୍ଷେପ, ଯେଉଁ ମୁଖ୍ୟ କଥା ଥିଲା ଶ୍ରୀମନ୍ଦିରକୁ ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, କ'ଣ ଏ ସେ ପକ୍ଷରୁ ପ୍ରକୃତରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ କ'ଣ ହାତକୁ ନିଆଯାଇଛି?
ନାଇଁ, ଦେଖନ୍ତୁ, ଆମର ତ ବର୍ତ୍ତମାନ ଯେଉଁ ମେଘନାଦ ପାଚେରୀ ଚାରିପଟେ ବର୍ତ୍ତମାନ ମଡ଼ର୍ଣ୍ଣ କନଷ୍ଟ୍ରକ୍ସନ୍ ଉଠାଇବା ପାଇଁ ଆମେ ବର୍ତ୍ତମାନ ୟାର କନଜରଭେସନ୍ କାମଟା ଆଗେଇ ନେବୁ।
ଆମ ଏଟା ମୁଁ ପ୍ରଥମେ କହିଛି, ଆମ ହର୍ଟିକଲଚର ଡିଭିଜନ ବି କରିବ, ବାକି ଜିଲ୍ଲା ପ୍ରଶାସନ ସହଯୋଗରେ ଆଲୋଚନା କରାଯିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଏସ୍ଆଇର ଯିଏ ରହିଛନ୍ତି ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ବଡ଼ କଥା ହେଉଛି ମେଘନାଦ ପାଚେରୀ ଯେହେତୁ ଗୋଟେ ଐତିହ୍ୟ, ତାର କିଭଳି ଭାବରେ ସଂରକ୍ଷଣ କରାଯାଇପାରିବ ଏବଂ ଏକ ଉଦ୍ୟାନ ମଧ୍ୟ ସୃଷ୍ଟି କରାଯିବ, ଯାହା ଗ୍ରୀନ୍ ପରିବେଶ, ଗ୍ରୀନ୍ ସିଟି ବା ଗ୍ରୀନ୍ ପୁରୀ ନାଁରେ ନାମିତ ହେବ, ଯାହାକି ପ୍ରଶାସନ ସହଯୋଗରେ ସମ୍ପୂର୍ଣ୍ଣ ଭାବରେ ଏହି ଜବରଦଖଲ ଉଚ୍ଛେଦ କରାଯିବା ପରେ ମନ୍ଦିର ଚତୁଃପାର୍ଶ୍ୱ ଅର୍ଥାତ୍ ମେଘନାଦ ପାଚେରୀକୁ ଲାଗି ରହି ଯେଉଁ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଜବରଦଖଲ ଉଚ୍ଛେଦ ଏବଂ ସମତୁଲ କରାଯିବା ପରେ ଦୁଇଟି କାର୍ଯ୍ୟକ୍ରମ କରାଯିବ। ଗୋଟିଏ ହେଉଛି ମେଘନାଦ ପାଚେରୀର ଐତିହ୍ୟର ସୁରକ୍ଷା ଏବଂ ତା ସହିତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ଯାହା ଏଏସ୍ଆଇର ପ୍ରତିନିଧି ଆମକୁ ସିଧାସଳଖ ସୂଚନା ଦେଉଥିଲେ। କିନ୍ତୁ ଆମେ କହିପାରିବା ଯେଉଁ କନଷ୍ଟ୍ରକ୍ସନ ଗୁଡ଼ିକ ଥିଲା, ଗତକାଲି ପାଖାପାଖି 7ଟି କନଷ୍ଟ୍ରକ୍ସନ, ଯାହା ଘରୋଇ ଏବଂ ସରକାରୀ ଉଭୟ, ଯାହା ସୌଧ ଥିଲା, ଯାହା ଅନୁଷ୍ଠାନ ଥିଲା, ଯାହା ମଠ ରହିଥିଲା, ଛୋଟ ଛୋଟ ମନ୍ଦିର ମଧ୍ୟ ରହିଛି, ସେଗୁଡ଼ିକ ସବୁ ଭଙ୍ଗା ଯାଇଥିଲା। ଦ୍ୱିତୀୟ ଦିନରେ এই ଭଙ୍ଗା କାର୍ଯ୍ୟ ଜାରି ରହିଛି ଏବଂ ଜିଲ୍ଲାପାଳ ବଲୱନ୍ତ ସିଂ ମଧ୍ୟ ସୂଚନା ଦେଇଛନ୍ତି ଯେ ଆଜି ରାତି ସୁଦ୍ଧା ହୁଏତ ଏ କାମ ସମ୍ପୂର୍ଣ୍ଣ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଯଦି କିଛି ଅବଶିଷ୍ଟ ରହିଯାଏ କାର୍ଯ୍ୟ, ତେବେ ଆସନ୍ତାକାଲି ଏହି କାର୍ଯ୍ୟ କରାଯିବ। ତେଣୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ଯେଉଁ ସୁରକ୍ଷା ଏବଂ ମେଘନାଦ ପାଚେରୀର ସୁରକ୍ଷା, ତା ସହିତ ଭକ୍ତମାନଙ୍କ ପାଇଁ ଗୋଟେ ଉପଯୁକ୍ତ ପରିବେଶ, ଗୋଟେ ଯାତ୍ରୀ ପରିକ୍ରମା ମାର୍ଗ ତିଆରି କରିବା ଏବଂ ବିଶେଷ କରି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ହିଁ ଏଭଳି ଜବରଦଖଲ ଉଚ୍ଛେଦ କରାଯାଉଛି। ସୁନିତା।